ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ହଲିଡ଼େ ହୋମୱାର୍କରେ ବିଜ୍ଞାନ ବିଷୟରେ କ'ଣ ସବୁ ପ୍ରଶ୍ନ ରହିଛି ଓ ତା'ର ସରଳ ସମାଧାନ କିଭଳି ଭାବରେ ହେବ ଆଲୋଚନା କରିବା। ତେବେ ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ ଯେ ପ୍ରଥମ ପ୍ରଶ୍ନଟି ରହିଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ, ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ, ପ୍ରତ୍ୟେକ ଅଂଶର ଅର୍ଥାତ୍ ମୂଳ, ପତ୍ର, କାଣ୍ଡ, ଫୁଲ ଇତ୍ୟାଦିର କାର୍ଯ୍ୟକୁ ଦର୍ଶାଇବେ। ଠିକ୍ ଅଛି, ପ୍ରଶ୍ନ ବୁଝିପାରିଲ ତ? ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ ରିପୋର୍ଟ। ଗଛର ଯତ୍ନ ନେବା ସହିତ ଏହିସବୁ ପର୍ଯ୍ୟବେକ୍ଷଣ କରିକି ଏହି ପର୍ଯ୍ୟବେକ୍ଷଣ ସିଟ୍ଟି ମଧ୍ୟ ପୂରଣ କରିବାକୁ ପଡ଼ିବ। ଦେଖ, ମାଟିରେ ମଞ୍ଜି ପୋତିବା ତାରିଖ, କେଉଁ ତାରିଖରେ ତୁମେ ମଞ୍ଜି ପୋତିଲ ସେଇ ତାରିଖଟି ଏଠି ଲେଖିବ। ଗଜା ବାହାରିବା ଦିନ ବା ସପ୍ତାହ, କେଉଁ ସପ୍ତାହରେ ଗଜା ବାହାରିଲା ସେଇ ସପ୍ତାହଟି ମଧ୍ୟ ଲେଖିବ। ସେମିତି ପ୍ରଥମ ପତ୍ର ବାହାରିବା ଦିନ ବା ସପ୍ତାହ ଏଠି ଲେଖିବ। ପତ୍ର ବଡ଼ ହେବା ଦିନ ସପ୍ତାହ ଏଠି ଲେଖିବ। ଉଚ୍ଚତା ବୃଦ୍ଧି ହେବ ମାନେ ପ୍ରଥମେ କେତେ ସେମି ହେଲା, ତାପରେ ନେକ୍ସଟ ଆଉ ଥରେ ଆଉ 1 ସେମି ବଢ଼ିବା ପାଇଁ ଆଉ କେତେ ସପ୍ତାହ ଲାଗିଲା, ଏମିତି କେଉଁ ସପ୍ତାହରେ କ'ଣ ହେଲା ଡିଟେଲ୍ସ ଲେଖିବ। ତାପରେ କାଣ୍ଡର ରଙ୍ଗରେ କିଛି ପରିବର୍ତ୍ତନ ହେଉଛି କି, ଯଦି ପରିବର୍ତ୍ତନ ହେଉଛି ତାହେଲେ ସେ କେଉଁ ପ୍ରକାର ପରିବର୍ତ୍ତନ, ରଙ୍ଗଟା କ'ଣ ହେଇଛି, କେତେ ସପ୍ତାହରେ କେଉଁ ରଙ୍ଗ ହେଲା, ସେଇ ଜିନିଷଟିକୁ ଏଠି ମଧ୍ୟ ଲେଖିବାକୁ ପଡ଼ିବ। ସେମିତି ପତ୍ର ରଙ୍ଗ ମଧ୍ୟ କିଛି ପରିବର୍ତ୍ତନ ହେଉଛି କି, ଯଦି ହଁ ହେଉଛି ତାହେଲେ କ'ଣ ପରିବର୍ତ୍ତନ ହେଉଛି, ତାହେଲେ କେଉଁ ସପ୍ତାହରେ ପରିବର୍ତ୍ତନ ହେଲା, ଏମିତି ଡିଟେଲ୍ସ ମୁଁ ଏଠି 6-7ଟା ପଏଣ୍ଟ ନେଇଛି, ତୁମେ ଆଉ ଚାହିଁଲେ ଅଧିକ ପଏଣ୍ଟ ମଧ୍ୟ ନେଇପାରିବ, କ'ଣ କ'ଣ ପରିବର୍ତ୍ତନ ହେଉଛି ବା କିଭଳି ଭାବରେ ତା'ର ବୃଦ୍ଧି ଘଟୁଛି। ଠିକ୍ ଅଛି। ତାପରେ କ'ଣ କରିବ, ନିଜ ଖାତାରେ ମୂଳର କାର୍ଯ୍ୟ କ'ଣ, ସେମିତି କାଣ୍ଡର କାର୍ଯ୍ୟ କ'ଣ, ଫଳର କାର୍ଯ୍ୟ, ପତ୍ରର କାର୍ଯ୍ୟ, ଫୁଲର କାର୍ଯ୍ୟ, ଏ ସମସ୍ତ ଅଂଶର କାର୍ଯ୍ୟ ଗୁଡ଼ିକ ଲେଖି ଲେଖି ଯିବ। ତ ଏଥିପାଇଁ ମଧ୍ୟ ମୁଁ ତୁମ ପାଇଁ ଲେଖିଦେଇଛି, ତୁମେମାନେ ଦେଖିକି ଆକୁ ପଢ଼ିବ, ପଢ଼ିଲା ପରେ ନିଜ ଖାତାରେ ନିଜେ ଲେଖିପାରିବ, ଆଉ ଅଧିକ ଚାହିଁଲେ ମଧ୍ୟ ତୁମେମାନେ ଆଡ଼୍ କରିପାରିବ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯେକୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏଥିରୁ ରକ୍ଷା ପାଇବା ପାଇଁ କି କି ସାବଧାନତା ଅବଲମ୍ବନ କରିବା ସେ ବିଷୟ ସମ୍ବନ୍ଧରେ ସବିଶେଷ ତଥ୍ୟ ଲେଖିବେ। ମାନେ ପ୍ରାକୃତିକ ବିପର୍ଯ୍ୟୟ କାହାକୁ କୁହାଯାଏ? ଯେତେବେଳେ ଏକ ସମ୍ପ୍ରଦାୟ ଉପରେ ଅଚାନକ ବିପଦପୂର୍ଣ୍ଣ ଘଟଣା ଘଟିଥାଏ, ଯଦ୍ୱାରା ଅନେକ କ୍ଷୟକ୍ଷତି ତଥା ଧନଜୀବନ ନଷ୍ଟ ହୋଇଥାଏ, ତାହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଏଭଳି ଡେଫିନେସନ୍ ପ୍ରଥମେ ଲେଖିଦେବ, ତାପରେ କେତେଟା ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ ଦେଇଦେବ। ଦେଖ, ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ ଗୁଡ଼ିକ ଏଠି ମୁଁ ଲେଖିଦେଇଛି। ବନ୍ୟା, ବାତ୍ୟା, ବଜ୍ରପାତ, ମରୁଡ଼ି, ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ ଇତ୍ୟାଦି ଗୋଟିଏ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଅଟେ। ତାହେଲେ ବର୍ତ୍ତମାନ ଆମେ ଏ ଯେଉଁ ଭୂମିକମ୍ପ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆରି ଉପରେ ଆମେ ପୁରାପୁରି ବିଶଦ ଭାବରେ ଲେଖିବା। ଠିକ୍ ଅଛି, ଦେଖିନିଅ।